ପାଠକଙ୍କ ଉପରେ ପ୍ରଶାସନିକ ପାହାର। ବାଧ୍ୟତାମୂଳକ ଅବସର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିବା ଜଙ୍ଗଲ ଅଧିକାରୀ ଅଭୟକାନ୍ତ ପାଠକଙ୍କ ଅଡୁଆ ବଢ଼ିଛି। ଜେଲରେ ଦିନ କାଟୁଥିବା ପୂର୍ବତନ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହା ସହ ଦୁର୍ନୀତି ଉପରେ ନବୀନଙ୍କ ଛାଟ ତାଲିକାରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। କଳାଟଙ୍କାରେ ଆକାଶରେ ଉଡ଼ୁଥିବା ପାଠକ ବାପପୁଅଙ୍କ ଦୁର୍ନୀତିର ପେଡ଼ି ଖୋଲିଥିଲା ଭିଜିଲାନ୍ସ ଓ କ୍ରାଇମବ୍ରାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଝାରପଡ଼ା ଜେଲରେ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ। ତେବେ ଦୁର୍ନୀତିକୁ ବିଲକୁଲ ପ୍ରଶ୍ରୟ ଦେଉନଥିବା ନବୀନ ପଟ୍ଟନାୟକ ଏହି ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଏଭଳି ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ପାଇଁ କେବଳ ନିଲମ୍ବନ ଯଥେଷ୍ଟ ନୁହେଁ, ବରଂ କମ୍ପଲସରି ରିଟାୟାରମେଣ୍ଟ ବଡ଼ ପଦକ୍ଷେପ ବୋଲି କେନ୍ଦ୍ରକୁ ଚିଠି ଲେଖି ସୁପାରିଶ କରିଛନ୍ତି ନବୀନ। ରାଜ୍ୟରେ 5ଟି ଲାଗୁ ହେବା ପରେ ଦୁର୍ନୀତି ଉପରେ ରୋକ ଲଗାଇବାକୁ ଯଥାସମ୍ଭବ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଦୁର୍ନୀତି ଅଭିଯୋଗ ଉପରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ନବୀନ। ଦୁର୍ନୀତି ଅଭିଯୋଗରେ ସଂଖ୍ୟାଧିକ ସରକାରୀ ବାବୁଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ଅନେକଙ୍କ ପେନ୍ସନ୍ ବି ବନ୍ଦ ହୋଇଛି। ଦୁର୍ନୀତି କ୍ଷେତ୍ରରେ ଜିରୋ ଟଲରେନ୍ସ ନୀତି ଆପଣାଇ ନବୀନ ଦେଖାଇଛନ୍ତି କଡ଼ା ଆଭିମୁଖ୍ୟ। 2019 ଅଗଷ୍ଟ ସୁଦ୍ଧା 15 ଜଣଙ୍କୁ ବରଖାସ୍ତ କରାଯାଇ 2 ଜଣଙ୍କ ପେନ୍ସନ୍ ବନ୍ଦ ହୋଇଥିଲା। ତେବେ ଆଇଏଫ୍ଏସ୍ ପାଠକଙ୍କୁ ଯଦି ବାଧ୍ୟତାମୂଳକ ଅବସର ଦିଆଯାଏ, ତାହେଲେ ସାରା ଦେଶରେ ଏହା ପ୍ରଥମ ଘଟଣା ହେବ, ଯାହା ଏବେ ଦୁର୍ନୀତିଖୋର ସରକାରୀ ବାବୁଙ୍କ ମନରେ ଭୟ ସଞ୍ଚାର କରିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।